ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଏମକେସିଜି ସୁପର ସ୍ପେଶାଲିଷ୍ଟ ବିଭାଗ କାର୍ଯ୍ୟକ୍ରମ ଦାବି। ବ୍ରହ୍ମପୁର ଏମକେସିଜି ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ସୁପର ସ୍ପେଶାଲିଷ୍ଟ କୋଠା ବାବଦରେ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଦକ୍ଷିଣ ଓଡ଼ିଶାର ଏକମାତ୍ର ଭରସାଯୋଗ୍ୟ ବଡ଼ ମେଡିକାଲ ଉପରେ ନିର୍ଭର କରୁଥିବା ଦକ୍ଷିଣ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ପୁରୀ ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଏହି ଚାରି ମହଲା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ କୋଠା 56 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ଇତିମଧ୍ୟରେ ବର୍ଷେ ବିତି ଯାଇଥିଲେ ବି କାର୍ଯ୍ୟକ୍ରମ ହୋଇପାରି ନାହିଁ। ଏଣେ ରୋଗୀ ସେବା ମିଳିପାରୁନଥିବାରୁ ସରକାରୀ ଯୋଜନା ସବୁ ଫେଲ୍ ମାରିଛି ବୋଲି ମଞ୍ଚ ସଂଯୋଜକ ଅବନୀ କୁମାର ଗୟା ଅଭିଯୋଗ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପେଶ ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ଅନ୍ ନେସନକୁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛେ ବ୍ରହ୍ମପୁର ସ୍ଥିତ ସବ୍ କଲେକ୍ଟର ଅଫିସଠାରେ। ତ ଆସନ୍ତୁ ଜାଣିବା ଆଜିର ଯେଉଁ 70ତମ ଘଣ୍ଟଯାତ୍ରା ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ସାର୍, ଆଜି ଯେଉଁ 70ତମ ଘଣ୍ଟଯାତ୍ରା ଏଇଠି ଅନୁଷ୍ଠିତ ହୋଇଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅଧିକାର ଲଢ଼େଇ ଆଜକୁ ଏକ ବର୍ଷ ହେଲା ବର୍ତ୍ତମାନ ବଢ଼ିବାରେ ଲାଗିଛି ସହରରେ ଏବଂ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାଧ୍ୟମରେ ଜନସାଧାରଣ ଏହି ସ୍ୱାସ୍ଥ୍ୟ ଅଧିକାର ଲଢ଼େଇକୁ ବଳବତ୍ତର ରଖିଛନ୍ତି। ଆଜି 70ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଯେହେତୁ ରହିଛି, ଆଜି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆସିଥିଲୁ। ମୁଖ୍ୟ ଦାବି ଥିଲା ଯେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ସୁପର ସ୍ପେଶାଲିଟି ବ୍ଲକ ନାଁରେ ଦୀର୍ଘ ଏକ ବର୍ଷ ହେଲା ତାହା ଉଦ୍ଘାଟନ ମଧ୍ୟ ହେଇଛି ଏକ ବ୍ଲକ, ଯାହା ଚାରିତାଲା ମହଲା ବା ଚାରି ମହଲା ବିଶିଷ୍ଟ କୋଠା ଏବଂ ତାହା ସୁପର ସ୍ପେଶାଲିଟି ବ୍ଲକ, କିନ୍ତୁ 56 କୋଟି ଟଙ୍କା ବ୍ୟୟରେ ତିଆରି ହେଇ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଆମେ ଦାବି କରୁଥିଲୁ ଯେ 56 କୋଟି ଟଙ୍କା ରାଜସ୍ୱର ଖର୍ଚ୍ଚ କରାଯାଇ ତାକୁ ଯେଉଁ ଏମାନେ ବନ୍ଦ କରିକି ରଖିଛନ୍ତି, ତାଲା ପକେଇକି ରଖିଛନ୍ତି, ତାହା ପ୍ରକୃତରେ ରୋଗୀଙ୍କର ସେବାରେ କାମରେ ଆସୁ। ଏଣୁ ଏହି ଦାବି ନେଇ ଆଜିର ଘଣ୍ଟଯାତ୍ରା ଏବଂ ଗଣବିକ୍ଷୋଭ ଆୟୋଜିତ ହୋଇଛି।
ସାର୍, ଏ ଯେଉଁ ଘଣ୍ଟଯାତ୍ରା ହେଉଛି, ଏଇଟା ମାନେ କେଉଁ ବ୍ୟାନରରେ ନା ମାନେ କେଉଁ ମଞ୍ଚ ତରଫରୁ ହେଉଛି ଆଉ ଆ ବିଷୟରେ ଆପଣ କ'ଣ ଅଧିକା କହିବାକୁ ଚାହିଁବେ?
ସାର୍, ଏ ମାନବ ଅଧିକାର ସୁରକ୍ଷା ମଞ୍ଚ ଦୀର୍ଘ 9 ବର୍ଷ 8 ବର୍ଷ ଧରିକିରି ଯେଉଁ ଚାଲିଛି, ସେଇ ଭିତରେ ଆମେ ସ୍ୱାସ୍ଥ୍ୟ ବିଭାଗ ଏବଂ ଏଜୁକେସନ୍ ଉପରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 70ତମ ଘଟଯାତ୍ରା ସତ୍ତ୍ୱେ ମାନେ ଯେତେ ସବୁ ଆଶା କରୁଥିଲେ ଲୋକମାନେ, ବଡ଼ ମେଡ଼ିକାଲ ହେଲା, ବଡ଼ ବଡ଼ ବିଲ୍ଡିଂ ହେଲା, କିନ୍ତୁ ଡାକ୍ତର ନାହିଁ କିମ୍ବା ଟେକ୍ନିସିଆନ୍ ନାହିଁ, ନର୍ସ ନାହିଁ ଏବଂ ଡାକ୍ତରମାନେ ମଧ୍ୟ ଉପଯୁକ୍ତ ସମୟରେ ସେଠି ଉପସ୍ଥିତ ନ ହୋଇ ସେମାନେ ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି ଆପଣଙ୍କର ବିଭିନ୍ନ ପ୍ରକାର ଅନୁଷ୍ଠାନ, ସେମାନଙ୍କର ସେଠି ଯାଇକରି କାମ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆପଣଙ୍କର ଯେତେବେଳେ ରକ୍ତ ପରୀକ୍ଷା ଚାଲିଛି, ସେତେବେଳେ ସେମାନେ ସବୁ ଧାଡ଼ି ବାନ୍ଧିକିରି ବର୍ତ୍ତମାନ ଲୋକ ରହିଲେ ମଧ୍ୟ ମାନେ ବାହାରରୁ ଆସିଥିବା ପରୀକ୍ଷା ମାନେ ବୋର୍ଡ଼ ପରୀକ୍ଷା ସେମାନଙ୍କୁ ସାହିରେ ଲେଖିକିରି ଦେଖିକିରି ସେମାନେ ପଳାନ୍ତି, କିନ୍ତୁ ପ୍ରକୃତିରେ ସେମାନେ କାମ କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପ।
ସାର୍, ଏଇ ଯେଉଁ ଘଣ୍ଟଯାତ୍ରାଟା ହେଇଥିଲା, ଏରେ କେତେ ଲୋକ ସାମିଲ ହୋଇଥିଲେ ଆଉ ଆଗାମୀ ଦିନରେ ଏଇଟା ମାନେ ଆଉ କୌଣସି ମାନେ ଅଧିକା ରୂପ ନେଇପାରିବାର ସମ୍ଭାବନା ରହିଛି କି?
ଏହି ଘଣ୍ଟଯାତ୍ରାରେ ଆମର ବ୍ରହ୍ମପୁରର ପ୍ରାୟ ଶହ ଶହ ଲୋକଙ୍କର ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଆମେ ୱାର୍ଡ଼ ୱାର୍ଡ଼ ବୁଲିକିରି ଏ ଯାକ ଏକତ୍ରିତ କରି ଆଗକୁ ଯିବୁ। ଆଉ ଏଇ ଯେଉଁ ଏମକେସିଜି ମେଡ଼ିକାଲରେ ସୁପର ସ୍ପେଶାଲିଷ୍ଟ ବ୍ଲକଟି ପ୍ରାୟ ଏକ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ତଥାପି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆମେ ଡିନ୍ ଏବଂ ସୁପରିଟେଣ୍ଡେଣ୍ଟକୁ ମିଶିଥିଲୁ, କିନ୍ତୁ ସେ ଅସହାୟ ମଣୁଛନ୍ତି, କ'ଣ ପାଇଁ ପକାଇ ରଖିଛନ୍ତି। 56 କୋଟି ଟଙ୍କା ବ୍ୟୟରେ ଏହା ହେଇଥିଲେ ମଧ୍ୟ କାର୍ଯ୍ୟକ୍ରମ ହେଇପାରୁନାହିଁ।
ଏପରି ଆମେ ଦେଖିବା, ଆଜିର ମାନେ ମୁଖ୍ୟ ଯେଉଁ ଘଣ୍ଟଯାତ୍ରାର ବିଷୟ ରହିଥିଲା, ବ୍ରହ୍ମପୁର ମେଡ଼ିକାଲର ସୁପର ସ୍ପେଶାଲିଟି ବ୍ଲକର କାର୍ଯ୍ୟକାରୀ ଉପରେ ରହିଛି। ଏଥିସହ ମୁଁ ରୂପେଶ କୁମାର ପଣ୍ଡା, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.